ମାଳିକାରେ ପରିଷ୍କାର ଭାବରେ ଉଲ୍ଲେଖ ଅଛି ଯେ ଯେଉଁ ବର୍ଷ ଦୀପାବଳିରେ ଗ୍ରହଣ ଧରିବ, ସେହି 3 ମାସରେ ସମଗ୍ର ବିଶ୍ୱରେ ପ୍ରାକୃତିକ ନିୟମର ପରିବର୍ତ୍ତନ ଘଟିବ। ଯେମିତିକି ଋତୁର ପରିବର୍ତ୍ତନ, ମାନସିକ ପରିବର୍ତ୍ତନ, ଶାନ୍ତିର ପରିବର୍ତ୍ତନ, ଅଶାନ୍ତି ବଢ଼ିବ, ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ଘଟିବ, ଧର୍ମକୁ ନେଇ ବିବାଦ ବଢ଼ିବ, ଘରେ ଘରେ ଅଶାନ୍ତି ଲାଗି ରହିବ। ଏସବୁ ତ ଆପଣମାନେ ଦେଖୁଥିବେ, ଆପଣଙ୍କ ଆଖପାଖରେ ଘଟୁଛି। କିନ୍ତୁ ସବୁଠାରୁ ଭୟଙ୍କର ସମୟ ହେଉଛି ଡିସେମ୍ବର 2022। ମାନେ ଡିସେମ୍ବର 2022ର ଶେଷ ଆଡ଼କୁ ଏମିତି କିଛି ଘଟଣା ଘଟିବ, ଯାହା ସାଧାରଣ ଲୋକମାନଙ୍କର ନିଦ ହଜାଇ ଦେବ। ଏପରି ପରିସ୍ଥିତି ସୃଷ୍ଟି ହେବ, ଯାହାକି ରାଜନୈତିକ ଗାଦିର ରାଜାଙ୍କୁ ମଧ୍ୟ ଛାଡ଼ିବ ନାହିଁ। ମାଳିକାର ଭବିଷ୍ୟବାଣୀ ଅନୁସାରେ 2022ର ଶେଷ ଆଡ଼କୁ ବହୁତ ବଡ଼ ଭୟଙ୍କର ସୁନାମି ଆସିପାରେ, ନଚେତ୍ ଭୂମିକମ୍ପ ଆସିପାରେ ଏବଂ ଦେଶ ଦେଶ ମଧ୍ୟରେ ଯୁଦ୍ଧର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ଏହାର ରୂପ ଆହୁରି ଭୟଙ୍କର ହେବ। କେହି ବି ଶାନ୍ତିରେ ବଞ୍ଚିପାରିବେ ନାହିଁ। ଏହିସବୁ କଥା ମନଗଢ଼ା ନୁହଁ। ଏହିସବୁ କଥା ଗ୍ରହ ନକ୍ଷତ୍ରକୁ ଅନୁମାନ ଲଗାଇ କୁହାଯାଇଥାଏ। ଆଉ ଏହି ସ୍ଥିତି ଦୀପାବଳିର ଗ୍ରହଣ ଠାରୁ ସୃଷ୍ଟି ହେବାକୁ ଯାଉଛି, ଯାହାକି 3 ମାସ ପର୍ଯ୍ୟନ୍ତ ଚାଲିବ। ଆଷ୍ଟ୍ରୋଲୋଜର ମାନେ ମଧ୍ୟ ଏହିସବୁ କଥା କହୁଛନ୍ତି। ସେମାନଙ୍କର କହିବା କଥା ହେଲା, ଗ୍ରହ ଚଳନର ଏହିପରି ପରିବର୍ତ୍ତନ ଆଗରୁ କେବେ ବି ଦେଖାଯାଇ ନାହିଁ। ବର୍ତ୍ତମାନ ଯେଉଁ ଗ୍ରହ ଚଳନ ଘଟିବ ଏହି ଦୀପାବଳି ଠାରୁ, ତାହା ମଣିଷମାନଙ୍କ ଉପରେ କୁପ୍ରଭାବ ପକାଇବ। ଆଉ ଆମେ ସେଥିରୁ କେଉଁ ଉପାୟରେ ରକ୍ଷା ପାଇପାରିବା, ତାହାର ଉପାୟ ମାଳିକାରେ ରହିଛି, ଯାହା ପ୍ରତ୍ୟେକ ଲୋକ ଜାଣିବା ନିହାତି ଆବଶ୍ୟକ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ମଣିଷମାନେ ଏହି ଗ୍ରହଣ ପ୍ରଭାବରୁ କେମିତି ରକ୍ଷା ପାଇପାରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ମଣିଷମାନେ ଏହି ଗ୍ରହଣ ପ୍ରଭାବରୁ କେମିତି ରକ୍ଷା ପାଇପାରିବେ। ଅଚ୍ୟୁତାନନ୍ଦ କହିଛନ୍ତି ଯେ ଏହି ଗ୍ରହ ଚଳନମାନଙ୍କର ପରିବର୍ତ୍ତନ କାରଣରୁ ପ୍ରତ୍ୟେକ ମଣିଷ ଜୀବନରେ ଏପରି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯାହାକୁ ଜାଣିବା ଅତ୍ୟନ୍ତ କଷ୍ଟକର। କେହି ବି ମଣିଷ ଜାଣିପାରିବେ ନାହିଁ ଯେ ଏହିସବୁ ମୋ ଜୀବନରେ କ'ଣ ପାଇଁ ହେଉଛି। ପ୍ରତ୍ୟେକ ମଣିଷର ମାନସିକ ଚିନ୍ତା ଉପରେ ବହୁତ ପ୍ରଭାବ ପଡ଼ିବ। ଏହିପରି ବି ହୋଇପାରେ, ବହୁତ ଲୋକ ପାଗଳ ବି ହୋଇପାରନ୍ତି। ସମୟ ଏହିପରି ଖେଳ ଖେଳିବ, ଯାହାକୁ ସାଧାରଣ ମଣିଷ ବୁଝିପାରିବନି। ଅଚ୍ୟୁତାନନ୍ଦ ଏଥିରୁ ରକ୍ଷା ପାଇବାର ଉପାୟ ନେଇ କହିଛନ୍ତି, ଯଦି ଆପଣଙ୍କର ଜୀବନରେ ଏପରି ସମସ୍ୟାମାନ ଅଛି, ଆପଣ ଜାଣିପାରୁନାହାନ୍ତି ଯେ ବାସ୍ତବରେ ଏହିସବୁ ଘଟଣାମାନ କାହିଁକି ହେଉଛି, ଅଚ୍ୟୁତାନନ୍ଦଙ୍କ କହିବା ଅନୁସାରେ ଆପଣ ଯଥାସମ୍ଭବ କିଛି ନ କରିବାକୁ ଚେଷ୍ଟା କରନ୍ତୁ। ମାନେ ଯେକୌଣସି ପରିସ୍ଥିତିରେ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ଆପଣ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଏ ଯେଉଁ ସମସ୍ୟା ଆସୁଛି, ଯାହା ଖାଲି ମାତ୍ର 3 ମାସ ଯାଏଁ ରହିବ। ସେଥିପାଇଁ ଅଚ୍ୟୁତାନନ୍ଦ କହିଛନ୍ତି, ସାହସ, ଧୈର୍ଯ୍ୟ ଏବଂ ନିଜ ଉପରେ ନିଜର ନିୟନ୍ତ୍ରଣ ହିଁ ମଣିଷକୁ ରକ୍ଷା କରିପାରିବ। ଏହାଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଦୀପାବଳିର ଗ୍ରହଣ ଠାରୁ କ'ଣ କ'ଣ ଘଟିବାକୁ ଯାଉଛି, ଏନେଇ ଶ୍ରୀ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ କଳ୍ପବଟରୁ ସବୁ ପତ୍ର ଝଡ଼ିଯିବ, ତାପରେ ପରିସ୍ଥିତି ଖୁବ୍ ଭୟଙ୍କର ହେବ। ବନ୍ୟା, ବାତ୍ୟା, ଭୂମିକମ୍ପ, ଫସଲ ହାନି କାରଣରୁ ଖାଦ୍ୟର ଅଭାବ ଦେଖାଯିବ। ରାଜନୈତିକ ଅଶାନ୍ତି ହେବ। ଧର୍ମକୁ ନେଇ ହତ୍ୟା ଚାଲିବ। ଯୁଦ୍ଧର ଆଶଙ୍କା, ମାନସିକ ଚିନ୍ତା, ଆକାଶରୁ ଉଲ୍କା ଖସିବା, ସମୁଦ୍ର ମାଡ଼ି ଆସିବା, ଏହିପରି ଅନେକ ଘଟଣା ଘଟିବ, ଯାହା ମହାପୁରୁଷ ଠାରଗାର ମାଧ୍ୟମରେ କହିଛନ୍ତି। ଏଥିରୁ କୌଣସି ନା କୌଣସି ଘଟଣା ଏହି 2022 ଡିସେମ୍ବର ଆଡ଼କୁ ଘଟିବାକୁ ଯାଉଛି। ଏହା ଆପଣମାନେ ମଧ୍ୟ ଜାଣିଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଛି। ଏଥିରୁ କେହି ରକ୍ଷା ପାଇପାରିବେ ନାହିଁ। ଏସବୁ ନହେଲେ ସତ୍ୟଯୁଗ ପୁଣି ଆସିବ କେମିତି? ଆଶା କରୁଛି ଜାଣିପାରିଥିବେ ମାଳିକାର ଏ ଲେଖା ବିଷୟରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଯଦି ଜଗତନାଥ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି।